ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣା। ଶାନ୍ତି କମିଟିର ବୈଠକ ପରେ ହଟିଲା ବିଏନ୍ଏସ୍ 163 ଧାରା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିବା ଇଣ୍ଟରନେଟ୍ କଟକଣାକୁ ବି ହଟାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗତକାଲି ଢେଲାପଥର ମାଡ଼ରେ ପୁଲିସର 4 କର୍ମଚାରୀଙ୍କ ସମେତ ଉଭୟ ପକ୍ଷର 8 ଜଣ ହୋଇଥିଲେ ଆହତ। ବାଲିଗୁଡ଼ା ଡୁଲୁରି ପାଇନ୍ ଜଙ୍ଗଲରେ ଗଣ୍ଡଗୋଳ। ପର୍ଯ୍ୟଟକଙ୍କ ମଧ୍ୟରେ ପିଟାପିଟି। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପୂର୍ବରୁ ଗଣ୍ଡଗୋଳକାରୀ ମାରିଲେ ଚମ୍ପଟ। ନିପା ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଲର୍ଟରେ ବାଲେଶ୍ୱର ଭଳି ସୀମାନ୍ତବର୍ତ୍ତୀ ଜିଲ୍ଲା, ଭୟଭୀତ ନ ହେବାକୁ ଲୋକଙ୍କୁ ଅପିଲ। ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବଢ଼ିଲା ଅଡୁଆ। ତଦନ୍ତ ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲା ଅର୍ଥନୈତିକ ଅପରାଧ ଶାଖା। 6 ବର୍ଷ ଭିତରେ ବିଧାୟକ ଏତେ ସମ୍ପତ୍ତିର ଅଧିକାରୀ କିପରି ହେଲେ, ହେବ ତନାଘନା। ଖବର ସଂଗ୍ରହ ବେଳେ କନକ ନ୍ୟୁଜ୍ ଝାରସୁଗୁଡ଼ା ପ୍ରତିନିଧିଙ୍କୁ ତେଲ ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବିକ୍ରମ ମହାପାତ୍ରଙ୍କ ସମେତ ସମ୍ବାଦର ପ୍ରତିନିଧିଙ୍କୁ ହତ୍ୟା କରିବାକୁ ଯୋଜନା। ତେଲ ଚୋରି ସମ୍ପର୍କିତ ଖବର କରିବାକୁ ଯାଇଥିବା ବେଳେ ମାରି କଲେ ଲହୁଲୁହାଣ। 3 ଜଣଙ୍କୁ ଅଟକ ରଖିଛି ପୁଲିସ। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ରେଡ୍ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। କଟକ ଓ କେନ୍ଦୁଝରରେ ବି ଚାଲିଛି ତନାଘନା। ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର। କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ସମର୍ଥକଙ୍କ ସହ ଅରବିନ୍ଦଙ୍କ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ।